ମୋ ନାଁ ହେଲା ସୁଖଦା ମାରାଣ୍ଡି, ଶଙ୍ଖାଗାଁ ଗ୍ରାମ ପଞ୍ଚାୟତର PRI member. ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ହେଲା ଲକ୍ଷ୍ମୀ ବସ୍ ଆଜିକୁ ସରକାର ଦୀର୍ଘ ଦିନ ହେଲା ଘୋଷଣା କରିଛନ୍ତି, ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ଗାଁକୁ ଲକ୍ଷ୍ମୀ ବସ୍ ଘର ଘର ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଗାଁକୁ କି ଆମ ପଞ୍ଚାୟତକୁ, କୌଣସି ଗାଁକୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଯାଇନି। ଆଜି ଦେଖିବାକୁ ପାଇଲୁ, ଆଜି 5ଟା 5:30 ବେଳେ ସିଏ ଆସିକି ଛକରେ ଛିଡ଼ା ହେଲା। ଫେର ପୁଣି ବର୍ତ୍ତମାନ ପବ୍ଲିକ କହୁଛନ୍ତି ଏଇଠି ଆସିକି ଛକରେ ଛିଡ଼ା ହେଉଛି, ଶଙ୍ଖାଭଙ୍ଗା ଛକରେ, ଫେର ପୁଣି ସିଏ ବ୍ୟାକ୍ କରିକି ଯାଉଛି ବାରିପଦା। କିନ୍ତୁ ଲୋକଙ୍କ ଡିମାଣ୍ଡ ଦେଖିଲା ବେଳକୁ ଆମ ମାନେ ପବ୍ଲିକ ସେମାନେ ଡେଲି ଏଇଠୁ ବାରିପଦା ଯାଉଛନ୍ତି 15-20 ଟଙ୍କା ଭଡ଼ା ଦେଇକି, ବାରିପଦା ଆସୁଛନ୍ତି 15-20 ଟଙ୍କା ଭଡ଼ା ଦେଇକି। କିନ୍ତୁ ସରକାର ଯୋଜନା ଲକ୍ଷ୍ମୀ ବସ୍ କରିଛନ୍ତି, 5 ଟଙ୍କାରେ ଯିବା ଆସିବା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ, କୌଣସି ଗାଁକୁ ସେ ଟଚ୍ କରୁନି କି ବର୍ତ୍ତମାନ ସୁଦ୍ଧା କେହି ଗାଁ ଲୋକ ଜାଣିନାହାନ୍ତି କି କୌଣସି ପବ୍ଲିକ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି କି ଆମ ସରପଞ୍ଚକୁ। ସେଇଥିପାଇଁ ମୁଁ ପଚାରିଲି, ମୁଁ କହିଲି ଆପଣ ଯେଉଁ ଲକ୍ଷ୍ମୀ ବସ୍ ଗଭର୍ଣ୍ଣମେଣ୍ଟ ଯୋଜନା କରିଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯାଉନି ପ୍ରତ୍ୟେକ ଗାଁକୁ? କହିଲା ନା, ଆମକୁ ସେ ବିଷୟରେ କିଛି ଇନଫର୍ମ ଦେଇନାହାନ୍ତି। ହେଲା ତ ବର୍ତ୍ତମାନ ଦେଖିଲା ବେଳକୁ ଆମେ ଆମର PS ମେମ୍ବରକୁ ପଚାରିଲୁ, କହିଲା ଆପଣ ତ ବିଜେଡ଼ିର ଲୋକ ଥିଲେ କି ଆମର ବିଜେଡ଼ିର ବସ୍ ଆସୁଛି କି ସରକାର ଲକ୍ଷ୍ମୀ ବସ୍ ପଠାଉଛନ୍ତି, ପ୍ରତ୍ୟେକ ଗାଁକୁ ଯିବ, ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯାଇନି? ନା ସେ ବିଷୟରେ ଆମକୁ କୌଣସି ଅବଗତ ସରକାର ଦେଇନାହାନ୍ତି କି କୌଣସି BDO ଆମକୁ ଇନଫର୍ମ ଦେଇନାହାନ୍ତି କି ରୁଟ୍ ଚାର୍ଟ ଦେଇନାହାନ୍ତି, କେଉଁ କେତେବେଳେ ଟାଇମ୍ ଟେବୁଲ୍ ଦେଇନାହାନ୍ତି, କେତେ ଫେୟାର, ସେ ବିଷୟରେ ଆମକୁ କିଛି ନଲେଜ ନାହିଁ। ସେଥିପାଇଁ ବସ୍ଟାକୁ ବର୍ତ୍ତମାନ ଆମେ ଅଟକେଇଛୁ। ତାଙ୍କ ଡ୍ରାଇଭରକୁ ପଚାରିଲୁ, ତାପରେ ଆମର ଯେଉଁ କଣ୍ଡକ୍ଟର ଥିଲେ ତାଙ୍କୁ ବି ପଚାରିଲୁ। ସେ କହିଲେ ନା, ସେ ବିଷୟରେ ଆମକୁ କିଛି ଜାଣି ଅବଗତ କରିନାହାନ୍ତି, ଆମକୁ ପଠେଇଛନ୍ତି, ବସ୍ ପଠେଇଛନ୍ତି, ଆମେ ଆସୁଛୁ, ଏଇଠି ଛିଡ଼ା ହେଉଛୁ, ଫେର ପୁଣି ପ୍ୟାସେଞ୍ଜର ପାଉନୁ, ଆମେ ଘୁରି ଯାଉଛୁ।
ତାକୁ ମନ ଇଚ୍ଛା ଚାଲିଛି।
ମନ ଇଚ୍ଛା ଚାଲିଛି। ସେଥିପାଇଁ ଆମେ କହିଲେ ଠିକ୍ ଅଛି, ଆପଣ କିଏ ପଠେଇଛନ୍ତି ତାଙ୍କୁ ଡାକନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବସ୍ ଛିଡ଼ା ହେଇଛି, କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଆମ ପାଖକୁ।
ତ ଆପଣ କ'ଣ
ଏଇଟା ତାଙ୍କ ପାଖରୁ ରିପ୍ଲାଏ ଚାହୁଁଛୁ ଯେ କ'ଣ ପାଇଁ ଆମ ଯେଉଁ ସରକାର ଯୋଜନା ଗୋଟେ ପରେ ଗୋଟେ କରିଛନ୍ତି, ଯଦି ବି 5 ଟଙ୍କାର ଭଲ ଆମେ ସ୍ୱାଗତ କରୁଛୁ, ମାନେ ସାଧାରଣ ଲୋକ ମାନେ 20 ଟଙ୍କା ଜାଗାରେ 5 ଟଙ୍କା ଦେଇକି ସେମାନେ ଯିବା ଆସିବା କରିପାରିବେ। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସୁଦ୍ଧା ସେଇ ଯୋଜନା ତାଙ୍କ ଖାତାପତ୍ରରେ ରହିଯାଉଛି। ସିଏ ବସ୍ ଆସୁଛି, ମେନ୍ ରୋଡ଼ରେ ଛିଡ଼ା ହେଉଛି, ସେ ବାରିପଦାରୁ ଏଇଠୁ ଶଙ୍ଖାଭଙ୍ଗା ଆସୁଛି, ଦେଖିଲା ବେଳକୁ କୌଣସି ଶଙ୍ଖାଭଙ୍ଗା ପଞ୍ଚାୟତର 18ଟା ୱାର୍ଡ଼, କୌଣସି ୱାର୍ଡ଼କୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ଲୋକ। ହଁ, ଖାଲି ଲୋକ ମାନେ ଡିଜିଟାଲ ମାନେ ହ୍ୱାଟ୍ସଅପ୍, ଫେସବୁକ୍ ଖାଲି ଭାଇରାଲ କରିଦେଉଛି ନା ଆମେ ସରକାର, ବିଜେଡ଼ି ସରକାର ପ୍ରତ୍ୟେକ ଗାଁ ଲୋକଙ୍କୁ, ପ୍ରତ୍ୟେକ ରିମୋଟ ଏରିଆକୁ ଲକ୍ଷ୍ମୀ ବସ୍ ପଠାଉଛି, ସୁବିଧାରେ 5 ଟଙ୍କାରେ ସେମାନେ ଘରୁ ଯିବା ଆସିବା କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଗୋଟେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଚେତାବନୀ ଦେଉଛୁ, ଯଦି ବି ସରକାର ମାନେ ଲୋକଙ୍କ ପାଇଁ ଭଲ ମଙ୍ଗଳ ଚିନ୍ତା କରିଛନ୍ତି ଯେ ସୁବିଧାରେ ତାଙ୍କ ଘର ଘର ପ୍ରତ୍ୟେକ ୱାର୍ଡ଼କୁ ବସ୍ ଯାଇକି ତାଙ୍କୁ ସୁବିଧା କରିପାରିବେ, ତ ସେଇଟା ଅପ୍ ଟୁ ଡେଟ୍ କରନ୍ତୁ। ଆଗକୁ ନିର୍ବାଚନ ଅଛି, ଯଦି ବି ସେଇଟା କରିବେନି, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେହେତୁ ଏଇଟା ସାଧାରଣ ପଇସା, ସାଧାରଣ ଜନତାଙ୍କ ପଇସାରେ ବସ୍ ଚାଲିଛି। ହେଲା, ସରକାର କେଉଁଠୁ ପଇସା ପାଇଲା? ସେ ସାଧାରଣ ଲୋକଙ୍କ ପଇସାରେ ସିଏ ବସ୍ ଚଲାଉଛି। ଯଦି ବି ସାଧାରଣ ଲୋକ ସେଇ ସୁବିଧା ସୁଯୋଗ ପାଇପାରିଲେନି, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲାଇବୁ।